ପାକିସ୍ତାନ କ୍ରିକେଟରଙ୍କ ମୁହଁରେ ଭାରତୀୟ ଖେଳାଳିଙ୍କ ପ୍ରଶଂସା। ରିଜୱାନ କହିଲେ, ସୂର୍ଯ୍ୟକୁମାରଙ୍କ ଖେଳ ମୋର ବହୁତ ପସନ୍ଦ। ଆଇସିସି ଟି20 ର୍ୟାଙ୍କିଙ୍ଗରେ ଏବେ ଭାରତ ପାକିସ୍ତାନ ଖେଳାଳିଙ୍କ ମଧ୍ୟରେ ସାପ ସିଡ଼ି ଖେଳ ଜାରି ରହିଛି। ଉଭୟ ଦେଶର ଦୁଇ ପ୍ରତିଭାବାନ ଖେଳାଳି ମହମ୍ମଦ ରିଜୱାନ ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଟି20 ଫର୍ମାଟରେ ନମ୍ବର 1 ବ୍ୟାଟର ହେବା ପାଇଁ ଚାଲିଛି ଜୋରଦାର ପ୍ରତିଯୋଗିତା। ଗୋଟିଏ ପଟେ ରିଜୱାନ ଗତ ମାସରେ ହିଁ ନିଜର ସାଥୀ ଖେଳାଳି ତଥା ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ନମ୍ବର 1 ଟି20 ବ୍ୟାଟର ଭାବେ ଉଭା ହୋଇଛନ୍ତି। ସେହିଭଳି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଦମଦାର ପ୍ରଦର୍ଶନ କରି ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏବେ ନମ୍ବର 1 ବ୍ୟାଟର ରେସ୍ରେ ସାମିଲ ହୋଇଛନ୍ତି। ପାକିସ୍ତାନ କ୍ରିକେଟର ବାବରକୁ ପଛରେ ପକାଇ ଏବେ ଟି20 ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର। ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କମ୍ ପଏଣ୍ଟର ବ୍ୟବଧାନ ରହିଛି, ଯାହାକୁ ଟି20 ବିଶ୍ୱକପ୍ରେ ପୂରା କରିବାର ସୁଯୋଗ ସୂର୍ଯ୍ୟକୁମାରଙ୍କ ନିକଟରେ ରହିଛି। ଆଉ ଏସବୁ ଭିତରେ ପାକିସ୍ତାନର କ୍ରିକେଟର ମହମ୍ମଦ ରିଜୱାନ ଟି20 ର୍ୟାଙ୍କିଙ୍ଗକୁ ନେଇ ମୁହଁ ଖୋଲିଛନ୍ତି। ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ରିଜୱାନ। ଏକ ସାକ୍ଷାତକାରରେ ରିଜୱାନ କହିଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସୂର୍ଯ୍ୟକୁମାର ଜଣେ ଭଲ ଖେଳାଳି। ଯେଉଁଭଳି ସୂର୍ଯ୍ୟକୁମାର ଏବେ ଖେଳୁଛନ୍ତି ତାହା ମୋତେ ବହୁତ ପସନ୍ଦ। କିନ୍ତୁ ସୂର୍ଯ୍ୟକୁମାର ଓ ମୋର ପ୍ରଦର୍ଶନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିବାର ଆବଶ୍ୟକତା ରହିଛି। କାରଣ ମଧ୍ୟକ୍ରମ ଓ ଓପନିଂରେ ବ୍ୟାଟିଂ କରିବା ଭିନ୍ନ ହୋଇଥାଏ। ମୁଁ ଟପ୍ ଅର୍ଡରରେ ବ୍ୟାଟିଂ କରୁଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟକ୍ରମରେ ଖେଳିଥାନ୍ତି। ଏହାଛଡ଼ା ଟି20ରେ ନମ୍ବର 1 ବ୍ୟାଟର ହେବା ବାବଦରେ ମୁଁ କେବେ ଭାବିନାହିଁ। ଯାହା ପାକିସ୍ତାନ ଟିମ୍ର ଆବଶ୍ୟକତା ତାହାକୁ ପୂରା କରୁଛି। ନମ୍ବର 1 ଓ ମ୍ୟାନ୍ ଅଫ୍ the match ଲକ୍ଷ୍ୟ ନେଇ ଖେଳିଲେ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ତେଣୁ ଏ ବାବଦରେ ଅଧିକ କେବେ ଭାବିନାହିଁ ବୋଲି କହିଛନ୍ତି ରିଜୱାନ। ଏହାବାଦ ଆଗାମୀ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍କୁ ନେଇ ରିଜୱାନ କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ହାଇ ପ୍ରେସର ମ୍ୟାଚ୍ ହୋଇଥାଏ। କାରଣ ଏହି ମ୍ୟାଚ୍ ଉପରେ ପୂରା ବିଶ୍ୱର ନଜର ରହିଥାଏ। ତେଣୁ ଏଭଳି ମ୍ୟାଚ୍ରେ ଶାନ୍ତ ରହି ଖେଳିବାର ଆବଶ୍ୟକତା ରହିଛି। ଗତ ବର୍ଷେ ହେବ ଆମେ ଭଲ କ୍ରିକେଟ ଖେଳି ଆସିଛୁ। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଏତେ ଚାପରେ ଆମେ ନାହୁଁ। କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ହୋଇଥିବାରୁ ଏହା ଆମ ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି ରିଜୱାନ। ଅଧିକାଂଶ ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି ମହମ୍ମଦ ରିଜୱାନ। ତେଣୁ ବିଶ୍ୱକପ୍ରେ ମଧ୍ୟ ରିଜୱାନଙ୍କଠାରୁ ବଡ଼ ଇନିଂସର ଆଶା ରଖିଛନ୍ତି ପାକ୍ କ୍ରିକେଟ ପ୍ରେମୀ। ଅନ୍ୟପଟେ ରିଜୱାନଙ୍କୁ ଟି20 ଫର୍ମାଟରେ 1 ନମ୍ବର ସ୍ଥାନରୁ ହଟାଇବାକୁ ସୂର୍ଯ୍ୟକୁମାରଙ୍କ ପାଖରେ ସୁଯୋଗ ରହିଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି20 ମ୍ୟାଚ୍ରେ 8 ରନ୍ କରି ପ୍ୟାଭିଲିୟନ ଫେରିବା କାରଣରୁ ସୂର୍ଯ୍ୟକୁମାରଙ୍କ ସ୍ୱପ୍ନ ପୂରା ହୋଇନଥିଲା। ଆସନ୍ତା ଅକ୍ଟୋବର 23ରେ ଭାରତ ପାକିସ୍ତାନ ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ଏଭଳି ସ୍ଥିତିରେ ବଡ଼ ଇନିଂସ ଖେଳି ଟି20 ଫର୍ମାଟରେ 1 ନମ୍ବର ସ୍ଥାନ ଅକ୍ତିଆର କରିବାର ସୁଯୋଗ ସୂର୍ଯ୍ୟକୁମାରଙ୍କ ପାଖରେ ରହିଛି। ତେଣୁ ସମସ୍ତଙ୍କର ନଜର ଆସନ୍ତା ଅକ୍ଟୋବର 23ରେ ହେବାକୁ ଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି।